ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 17 ଜୁଲାଇ, ରବିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। +2 ନାମଲେଖା ପାଇଁ କେବେଠୁ ଆରମ୍ଭ ହେବ, ଆବେଦନ ତାରିଖ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଆଗାମୀ ଦିନରେ କନ୍ଦାଇବ ନାହିଁ ପିଆଜ, ଆଗକୁ ପ୍ରସ୍ତୁତି କଲେଣି କେନ୍ଦ୍ର ସରକାର। ତେବେ ଦର୍ଶକ ବନ୍ଧୁ, କ'ଣ ପ୍ରସ୍ତୁତି କଲେଣି କେନ୍ଦ୍ର ସରକାର, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି, ଖାଇବା ତେଲ ଦର କମାଇଲେ କମ୍ପାନୀ, କେତେ ଟଙ୍କା ରହିଛି? ତା ସହିତ ଦର୍ଶକ ବନ୍ଧୁ, କେଉଁ ତେଲର ଦାମ କେତେ ଟଙ୍କା ରହିଛି ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଏବେ ରାଜ୍ୟରେ ମାଗଣାରେ ମିଳିବ ବିଦ୍ୟୁତ, ପ୍ରତି ମାସରେ 1 ଟଙ୍କାରେ ଦିଆଯିବ 1 କିଲୋ ଡାଲି। ତେବେ ଦର୍ଶକ ବନ୍ଧୁ, କେବେଠୁ ମିଳିବ 1 ଟଙ୍କାରେ 1 କିଲୋ ଡାଲି, ତା ସହିତ ମାଗଣାରେ ବିଦ୍ୟୁତ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବଦଳିଲା ଆଇପିଏଲ୍ର ନିୟମ, ଏଣିକି 2.5 ମାସ ପର୍ଯ୍ୟନ୍ତ ଚାଲିବ ଫଟାଫଟ କ୍ରିକେଟର ମହାଯୁଦ୍ଧ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, 18 ଜୁଲାଇ ଅର୍ଥାତ୍ ଆସନ୍ତା କାଲିଠାରୁ କ୍ଷୀର, ଦହି, ଚିକ୍ ବୁକ୍ ସହିତ ଏହି ଜିନିଷ ହେବ ମହଙ୍ଗା। ତେବେ ଦର୍ଶକ ବନ୍ଧୁ, କେଉଁ ଜିନିଷ ମହଙ୍ଗା ହେବ ଏବଂ କେଉଁ ଜିନିଷ ଶସ୍ତାରେ ଆପଣଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 18 ଟଙ୍କା ପେଟ୍ରୋଲ ଏବଂ ଡିଜେଲ 40 ଟଙ୍କା ଶସ୍ତା ହୋଇଗଲା, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, କେବେଠୁ 18 ଟଙ୍କା ଏବଂ 40 ଟଙ୍କା ଡିଜେଲ ଶସ୍ତା ହୋଇଯିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କଡ଼ାକଡ଼ି ହେଲା କୋଭିଡ କଟକଣା, ବିଏମ୍ସିରେ ମାସ୍କ ନ ପିନ୍ଧିଲେ ମିଳିବନି ଏହି ସବୁ ସୁବିଧା। ତେବେ ମାସ୍କ ନ ପିନ୍ଧିଲେ କେଉଁ ସବୁ ସୁବିଧା ମିଳିବ ନାହିଁ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଶସ୍ତା ହୋଇପାରେ ଫ୍ଲାଇଟ୍ ଭଡ଼ା, ଦୀର୍ଘ ଦିନ ପରେ କମ୍ପାନୀ ଇନ୍ଧନର ଦାମରେ ହ୍ରାସ କରିଛି। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ଶସ୍ତା ହୋଇପାରେ, ତାହା ମଧ୍ୟ ଜାଣିବା ଆଗକୁ ଆଉ କିଛି ମିନିଟ୍ ମାଧ୍ୟମରେ। ପ୍ରବଳ ବର୍ଷା, 18ରେ ଖୋଲିବ ହୀରାକୁଦ ଗେଟ୍, ଅର୍ଥାତ୍ ଆସନ୍ତାକାଲି ଖୋଲିବାକୁ ଯାଉଛି ହୀରାକୁଦ ଗେଟ୍। କେତୋଟି ଗେଟ୍ ଖୋଲିବ, ତା ସହିତ କ'ଣ କ'ଣ ସମ୍ପୂର୍ଣ୍ଣ ଖବର ରହିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆରମ୍ଭ ହେଲା କାଉରିଆ ଯାତ୍ରା, ଆମିଷ ହୋଟେଲ ବନ୍ଦ ପାଇଁ ହେଲା ନିର୍ଦ୍ଦେଶ। ତେବେ ଦର୍ଶକ ବନ୍ଧୁ, କେବେଠୁ ବନ୍ଦ ପାଇଁ ନିର୍ଦ୍ଦେଶ ହୋଇଛି ଏବଂ କେଉଁ ଜିଲ୍ଲାରେ ଲାଗୁ ହୋଇଛି ଏହି ନିୟମ, ତାହା ମଧ୍ୟ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଲକ୍ଷ ଲକ୍ଷ ବ୍ୟାଙ୍କ ଗ୍ରାହକଙ୍କୁ ମିଳିବ ବେନିଫିଟ୍। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ ଏକ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ କ'ଣ ବେନିଫିଟ୍ ମିଳିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଫଟାଫଟ ଆରମ୍ଭ କରିନେବା। ରାଜ୍ୟରେ +2 ନାମଲେଖା ପାଇଁ ଗତକାଲି ତାରିଖ ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀଙ୍କ କହିବା ମୁତାବକ, ଜୁଲାଇ 20ରୁ ଅଗଷ୍ଟ 10 ଯାଏ ଛାତ୍ରଛାତ୍ରୀମାନେ +2 ନାମଲେଖା ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ମାନସ ପୋର୍ଟାଲରେ ନାମଲେଖା ପାଇଁ ଆବେଦନ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପିଆଜକୁ ନେଇ ଯୋଜନା ଆରମ୍ଭ କରିଦେଇଛନ୍ତି ସରକାର। କାରଣ ସାଧାରଣତଃ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ପିଆଜ ଦର ବଢ଼ିଥାଏ। ଏହି ସମୟରେ ପିଆଜ ଦର ଆକାଶ ଛୁଆଁ ଦର ସାଧାରଣ ଜନତାଙ୍କ ସହିତ ସରକାରଙ୍କୁ ମଧ୍ୟ କନ୍ଦାଇଥାଏ। ତେଣୁ ଅପ୍ରତ୍ୟାଶିତ ପିଆଜ ଦାମକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି, କମିଲା ଖାଇବା ତେଲ ଦାମ। ବିଭିନ୍ନ ସାମଗ୍ରୀର ଦର ବଢ଼ି ଚାଲିଥିବା ବେଳେ ଖାଉଟିଙ୍କ ପାଇଁ ଖୁସି ଖବର। ବିଭିନ୍ନ ତେଲ କମ୍ପାନୀ ରୋଷେଇ ତେଲ ଦର କମାଇଛନ୍ତି। ହ୍ରାସ ପାଇଥିବା ନୂଆ ଦର ଜୁଲାଇ ତୃତୀୟ ସପ୍ତାହରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ଆଦାନୀ ୱିଲମର, ଫର୍ଚୁନ୍ ସୋୟାବିନ ତେଲ ଲିଟର ପିଛା 195 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଣିକି 165 ଟଙ୍କାରେ ମିଳିବ ବୋଲି ସୂଚନା ରହିଛି। ତା ସହିତ ଆହୁରି ଅନେକ ତେଲ କମିଛି, ଯାହା ଆପଣମାନେ ଦୋକାନକୁ ଗଲେ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନାକୁ କିଛି ସର୍ତ୍ତ ସହ ଲାଗୁ କରିବା ପାଇଁ ସମେତ ଗରିବ ପରିବାରକୁ ପ୍ରତି ମାସରେ 100 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବା ପ୍ରସ୍ତାବକୁ ଅନୁମୋଦନ କରିଛି ଝାଡ଼ଖଣ୍ଡ କ୍ୟାବିନେଟ। ଜଣେ ଅଧିକାରୀ କହିଛନ୍ତି ଯେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବିକାଶ କମିଶନରଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ଗଠନ କରାଯିବ। କ୍ୟାବିନେଟ ସଚିବ ବନ୍ଦନା ଦାଦେଲ ଗଣମାଧ୍ୟମକୁ କହିଛନ୍ତି ଯେ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏହି କମିଟି ଏକ ଏସ୍ଓପି ପ୍ରସ୍ତୁତ କରିବ। ଏହାକୁ ଅନୁମୋଦନ ପାଇଁ କ୍ୟାବିନେଟକୁ ପଠାଯିବ। 100 ୟୁନିଟ୍ ମାଗଣାରେ ବିଦ୍ୟୁତ ଦିଆଯିବ। ତା ସହିତ 1 ଟଙ୍କାରେ 1 କିଲୋ ଡାଲି ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି 2 ନୁହେଁ, 2.5 ମାସ ପର୍ଯ୍ୟନ୍ତ ଚାଲିବ ଫଟାଫଟ କ୍ରିକେଟର ମହାସମର। ଏଥିପାଇଁ ଆଇସିସି ତରଫରୁ ମଧ୍ୟ ମିଳିଯାଇଛି ଗ୍ରୀନ୍ ସିଗ୍ନାଲ। ଆଇପିଏଲ୍ ପାଇଁ 2.5 ମାସର ଏକ ୱିଣ୍ଡୋ ସେଟ୍ କରିଛି କ୍ରିକେଟ ବୋର୍ଡ। ଏହା ବ୍ୟତୀତ ଫ୍ୟୁଚର ଟୁର୍ର ପ୍ରୋଗ୍ରାମରେ ମଧ୍ୟ ପରିବର୍ତ୍ତନ ଆଣିଛି ଆଇସିସି। ଆସନ୍ତା ବର୍ଷରୁ ଆହୁରି ମଜାଦାର ସହ ରୋମାଞ୍ଚକର ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ପ୍ରତିବର୍ଷ ମାର୍ଚ୍ଚ ଶେଷ ସପ୍ତାହରୁ ଜୁନର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆଇପିଏଲ୍ ପାଇଁ 2.5 ମାସର ୱିଣ୍ଡୋ ସେଟ୍ କରିସାରିଛି ଭାରତର ସବୁଠୁ ବଡ଼ ଟି20 ଲିଗ୍ ଆଇପିଏଲ୍। ଏଥିପାଇଁ ଆଇସିସି ଏହି ନିୟମରେ ପରିବର୍ତ୍ତନ ଆଣିଛି। ଆସନ୍ତା 25 ଏବଂ 26 ତାରିଖରେ ଆଇସିସି ବାର୍ଷିକ ବୈଠକ ହେବାକୁ ଯାଉଛି। ଏଥିରେ ଏଫ୍ଟିପିକୁ ନେଇ ଔପଚାରିକ ଭାବେ ଘୋଷଣା କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ଦରଦାମ ମଧ୍ୟରେ ସାଧାରଣ ଲୋକଙ୍କୁ ପୁଣି ଥରେ ବଡ଼ ଝଟକା ଲାଗିବାକୁ ଯାଉଛି। ଆସନ୍ତାକାଲିଠାରୁ ଆପଣଙ୍କୁ ଦୈନନ୍ଦିନ ଜିନିଷ ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କେଉଁ ସାମଗ୍ରୀ ଆସନ୍ତାକାଲିଠୁ ବଢ଼ିବ ଏବଂ କେଉଁ ସାମଗ୍ରୀ ଆସନ୍ତାକାଲିଠୁ ଆପଣଙ୍କୁ ଶସ୍ତାରେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣି ରଖନ୍ତୁ। ଟେଟ୍ରା ପ୍ୟାକ୍ ଦହି, ଲସି ଓ ବଟର ମିଲ୍କ ମହଙ୍ଗା ହେବ, କାରଣ ଏହା ଜୁଲାଇ 18ରୁ ଅର୍ଥାତ୍ ଆସନ୍ତାକାଲିଠୁ 5% ଜିଏସ୍ଟି ଲାଗୁ କରିବ, ଯାହା ପୂର୍ବରୁ ପ୍ରଯୁଜ୍ୟ ନଥିଲା। ଚେକ୍ ବୁକ୍ ପ୍ରସଙ୍ଗରେ ବ୍ୟାଙ୍କିଂ ଗୁଡ଼ିକ ଦ୍ୱାରା ଆଦାୟ କରାଯାଇଥିବା ଦେୟ ଉପରେ ବର୍ତ୍ତମାନ 18% ଜିଏସ୍ଟି ଲାଗିବ ବୋଲି ସୂଚନା ମିଳିଛି। ଏକ ହସ୍ପିଟାଲରେ 5000 ଟଙ୍କାରୁ ଅଧିକ ଭଡ଼ା ଆଇସିୟୁ ନଥିବା ରୁମ୍ ଉପରେ 5% ଜିଏସ୍ଟି ଲାଗୁ ହେବ। ଏହା ବ୍ୟତୀତ ଆଟଲାସ ସହିତ ମାନଚିତ୍ର ଦେୟ ଉପରେ ବର୍ତ୍ତମାନ 12% ଜିଏସ୍ଟି ଲାଗୁ ହେବ। ହୋଟେଲ ଗୁଡ଼ିକରେ ପ୍ରତିଦିନ 1000 ଟଙ୍କାରୁ କମ୍ ଭଡ଼ା ହୋଇଥିବା ରୁମ୍ ଗୁଡ଼ିକ ଉପରେ 12% ଜିଏସ୍ଟି ଲାଗୁ ହେବ, ଯାହା ପୂର୍ବରୁ ପ୍ରଯୁଜ୍ୟ ନୁହେଁ। ଏଲ୍ଇଡି ଲାଇଟ୍ ଓ ଏଲ୍ଇଡି ଲ୍ୟାମ୍ପ ଉପରେ 18% ଜିଏସ୍ଟି ଲାଗୁ ହେବ। ପୂର୍ବରୁ 12% ଜିଏସ୍ଟିକୁ ଆକର୍ଷିତ କରୁଥିବା ବ୍ଲେଡ୍, କାଗଜ, କଇଁଚି, ପେନସିଲ୍, ସାର୍ପନର, ଚାମଚ, କଣ୍ଟା ଚାମଚ, ସ୍କିମର୍ସ ଓ କେକ୍ ସର୍ଭର୍ସ ଇତ୍ୟାଦି ଉପରେ ବର୍ତ୍ତମାନ 18% ଜିଏସ୍ଟି ଲାଗୁ ହେବ ବୋଲି ସୂଚନା ମିଳିଛି। ତା ସହିତ ଦର୍ଶକ ବନ୍ଧୁ, ଏହି ଜିନିଷ ଗୁଡ଼ିକ ଆସନ୍ତାକାଲିଠାରୁ ଶସ୍ତାରେ ମିଳିବ। ଜୁଲାଇ 18ରୁ ରୋପୱେ ଯାତ୍ରା ଓ ସାମଗ୍ରୀ ପରିବହନ ଶସ୍ତା ହେବ, କାରଣ ଏଥିରେ ଜିଏସ୍ଟି ହାର 18%ରୁ 5%କୁ ହ୍ରାସ କରାଯାଇଛି। ସ୍ପ୍ଲିଣ୍ଟ ଓ ଅନ୍ୟାନ୍ୟ ମହଙ୍ଗା ଉପକରଣ, ଶରୀରର ପ୍ରୋସ୍ଥେସିସ୍, ଶରୀରର ପ୍ରତିରୋପଣ, ଇଣ୍ଟ୍ରା ଓକୁଲାର ଲେନ୍ସ ଉପରେ ଜିଏସ୍ଟି 12%ରୁ 5% ହ୍ରାସ କରାଯାଇଛି। ଇନ୍ଧନ ମୂଲ୍ୟରୁ ମାଲ ପରିବହନ କରୁଥିବା ଅପରେଟରଙ୍କ ଭଡ଼ା ଉପରେ ଜିଏସ୍ଟି 18%ରୁ 12%କୁ ହ୍ରାସ କରାଯାଇଛି। ପ୍ରତିରକ୍ଷା ବାହିନୀ ପାଇଁ ଆମଦାନୀ ହୋଇଥିବା କିଛି ଆଇଟମ୍ ଉପରେ ଆଇଜିଏସ୍ଟି ପ୍ରଯୁଜ୍ୟ ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ତେଲ କମ୍ପାନୀ ଗୁଡ଼ିକ ଆଜି ପାଇଁ ପେଟ୍ରୋଲ ଏବଂ ଡିଜେଲର ନୂଆ ରେଟ୍ ଜାରି କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ସରକାର ଆଜି ମଧ୍ୟ ଛାଡ଼ ଜାରି କରିଛନ୍ତି। ଶେଷ ଥର ପାଇଁ ମେ 21ରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଥିଲେ। କେନ୍ଦ୍ରର ମୋଦି ସରକାର ମେ 21ରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ ଶୁଳ୍କ ହ୍ରାସ କରିଥିଲେ। ଏହାପରେ ପେଟ୍ରୋଲ 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଥିଲା। ଏହାରି ମଧ୍ୟରେ ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଥିବା ପଡ଼ୋଶୀ ଦେଶ ପାକିସ୍ତାନରେ ସରକାର ଜନସାଧାରଣଙ୍କୁ କିଛି ଆରାମ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପେଟ୍ରୋଲ ଲିଟର ପିଛା 18 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 40 ଟଙ୍କା 54 ପଇସା ହ୍ରାସ କରିଛନ୍ତି ପାକିସ୍ତାନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ସମଗ୍ର ଦେଶରେ କରୋନା ଏହାର କାୟା ବିସ୍ତାର କରିବାରେ ଲାଗିଛି। ଖାଲି ଦେଶରେ ନୁହେଁ, ବରଂ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ଶନିବାର ବିଏମ୍ସି ଭୁବନେଶ୍ୱରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ କଟକଣାକୁ କଡ଼ାକଡ଼ି କରିଛି ଭୁବନେଶ୍ୱର ମହାନଗର ନିଗମ।
କୋଭିଡ ନିୟମ ଅମାନ୍ୟ କଲେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଅନୁଯାୟୀ ଏଣିକି ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। କେହି ବି ବିନା ମାସ୍କରେ ମଲ୍, ଦୋକାନ ଓ ଷ୍ଟୋରକୁ ପ୍ରବେଶ ମନା କରାଯାଇଛି। ଦୋକାନୀକୁ "No mask, no entry, no ଗୁଡ୍ସର ବାର୍ତ୍ତା ଲେଖିବାକୁ କୁହାଯାଇଛି। ଖାଲି ସେତିକି ନୁହେଁ, ମାସ୍କ ନ ପିନ୍ଧିଲେ ପେଟ୍ରୋଲ ଟାଙ୍କିରେ ତେଲ ମଧ୍ୟ ମିଳିବ ନାହିଁ। ଏହା ସହ ଘରୋଇ ଓ ସରକାରୀ ଅଫିସରେ ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଲଗାତାର ଦର ବୃଦ୍ଧି ଏବଂ ଲମ୍ବା ଅପେକ୍ଷା ପରେ ଆଜି ବିମାନ ଇନ୍ଧନର ଦାମରେ ହ୍ରାସ ରେକର୍ଡ ହୋଇଛି। 2.2% କମିଛି ବିମାନ ଇନ୍ଧନର ମୂଲ୍ୟ। ଅନ୍ତରାଷ୍ଟ୍ରୀୟ ମାର୍କେଟରେ ତେଲ ଦର କମିବା ପରେ ଏହା ହ୍ରାସ ଦେଖିବାକୁ ମିଳିଛି। ସାର୍ବଜନିକ କ୍ଷେତ୍ରରେ ପେଟ୍ରୋଲିୟମ କମ୍ପାନୀର ମୂଲ୍ୟ ଆଦି ସୂଚନା ଅନୁଯାୟୀ କିଲୋ ଲିଟର ପିଛା 3084 ଟଙ୍କା 94 ପଇସା ତଥା 2.2% କମ୍ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ହେଉଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ ଜଳ ଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଆସନ୍ତା କାଲିଠାରୁ ଖୋଲିବ ହୀରାକୁଦ ଗେଟ୍। ଆସନ୍ତାକାଲିଠାରୁ ସକାଳ 11ଟା ସମୟରେ ହୀରାକୁଦ ଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ତେବେ ଦିନ 11ଟାରେ ପର୍ଯ୍ୟାୟକ୍ରମେ ପାଞ୍ଚଟି ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ତା ସହିତ ମହାନଦୀ ତଟବର୍ତ୍ତୀ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗେଟ୍ ଖୋଲିବା ଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ନ କରିବାକୁ ସତର୍କ କରାଯାଇଛି। ଏହା ସହ 12 ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଶ୍ରାବଣ ମାସ। ମାସ ଆରମ୍ଭରୁ ମହାଦେବଙ୍କ ଜଳାଭିଷେକ ପାଇଁ ଅଣ୍ଟା ଭିଡ଼ିଲେଣି କାଉରିଆ। ବୋଲବମ୍ ହରେ ହରେ ବମ୍ ନାଁରେ ଲଗାଇ ଶତାଧିକ ବାଟ ଚାଲିବେ କାଉରିଆ ଭକ୍ତ। ଏମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥାର ଆୟୋଜନ କରିଥିବା ବେଳେ ମେରଠ ଏବଂ ବାରାଣସୀରେ ଶତାଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧାରା 144 ଅନ୍ତର୍ଭୁକ୍ତ କାଉରିଆଙ୍କ ଚଲା ବାଟରେ କୌଣସି ଆମିଷ ହୋଟେଲ ଖୋଲା ନ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗାଜିଆବାଦ ଡିଏମ୍ ରାକେଶ କୁମାର ସିଂ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣା ଦ୍ୱାରା ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିର ଗ୍ରାହକକୁ ବେନିଫିଟ୍ ମିଳିବ। ଯଦି ଆପଣମାନେ ବ୍ୟାଙ୍କରୁ ଲୋନ୍ ନେବାକୁ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ବ୍ୟାଙ୍କିଂ ସିଷ୍ଟମର ସରଳୀକରଣ ଉପରେ ବୟାନ ଜାରି କରିଛନ୍ତି। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ବ୍ୟାଙ୍କିଂ ସିଷ୍ଟମକୁ ଆହୁରି ସହଜ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ଅଧିକ ସଂଖ୍ୟକ ଗ୍ରାହକ କିମ୍ବା ସେବା ସହିତ ଯୋଡ଼ି ହୋଇ ପାରିବେ ଏବଂ ଲୋନ୍ ପ୍ରଦାନ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ମାନକକୁ ଆକର୍ଷଣ କରିବା ଦରକାର ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।